ପୁଣି ଯାତ୍ରାରେ ମାଲିକ ଓ କଳାକାର ବିବାଦ। କଳାକାରମାନଙ୍କୁ କୁକୁର ବୋଲି କହିଲେ ଯାତ୍ରା ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ। ଯାତ୍ରା କଳାକାରମାନେ ନିଶାଚର ଓ କୁକୁର ବୋଲି କହିଛନ୍ତି ସ୍ୱର୍ଣ୍ଣମହଲ ମାଲିକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ। ସେହିପରି କଳାକାରମାନଙ୍କୁ ମାଲିକମାନେ କାହିଁକି ଅଧିକ ଟଙ୍କାରେ କିଣୁଛନ୍ତି ବୋଲି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେବେ ପ୍ରଯୋଜକଙ୍କ ଏପରି ମନ୍ତବ୍ୟକୁ ନେଇ ଯାତ୍ରା ଜଗତରେ ଏବେ ଝଡ଼ ସୃଷ୍ଟି ହୋଇଥିବା ବେଳେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଯାତ୍ରା ମାଲିକ ପ୍ରଯୋଜକ। ଯାତ୍ରା ରାଜନନ୍ଦିନୀ ମାଲିକ ସ୍ମୃତିରଞ୍ଜନ ପଲେଇ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। କଳାକାରଙ୍କ ପାଇଁ ଅନୁଷ୍ଠାନ ବଞ୍ଚିଛି, କଳାକାରମାନଙ୍କୁ କୁକୁର କହିବାକୁ କିଏ ତାଙ୍କୁ ଅଧିକାର ଦେଲା? ଏହା ତାଙ୍କର ବାଚଳାମି, ନିଜେ ଭାଇରାଲ ହେବା ପାଇଁ ସେ ବୋଧେ ଏପରି କହିଛନ୍ତି। ସେହିପରି ମାଲିକମାନେ କାହିଁକି କଳାକାରମାନଙ୍କୁ ଅଧିକ ଦରରେ କିଣୁଛନ୍ତି କ୍ଷୀରୋଦ ପ୍ରଶ୍ନ କରୁଥିବା ବେଳେ ରାଜନନ୍ଦିନୀ ପାର୍ଟିରେ ଚୁକ୍ତି କରିଥିବା ଟିକିନାଙ୍କୁ ସେ ନେଇ ଅନ୍ୟ ପାର୍ଟିରେ କାହିଁକି ରେଟ୍ ବଢ଼ାଇଥିଲେ ବୋଲି ସ୍ମୃତିରଞ୍ଜନ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଯାତ୍ରା ପରିଚାଳକ ଜଗତଜୀବନ ପଣ୍ଡା ମଧ୍ୟ ନାପସନ୍ଦ କରିବା ସହିତ ଘଟଣାକୁ ନିନ୍ଦା କରିଛନ୍ତି।
ମଧ୍ୟ ଶୁଣିଛି, କିଛି କଳାକାର ମୋତେ ବି ଫୋନରେ ଏଟା କହିଛନ୍ତି। ଆମର ଯେଉଁ ପ୍ରଯୋଜକ ମହତାବ ବାବୁ ଅଛନ୍ତି, ସେ ଜଣେ ବହୁତ ଉଚ୍ଚ କୋଟିର ଲୋକ, ଭଲ ଲୋକ। ସେ କାହିଁକି ଏଭଳି ମନ୍ତବ୍ୟ ଦେଲେ ସେଇଟା ବି ମୁଁ ଜାଣେନି। ମୁଁ ଭାବୁଛି ବୋଧହୁଏ ସେ ଗୋଟେ ଭାବ ବିହ୍ୱଳ ହେଇକି କଥାଟାକୁ କହିଦେଇଛନ୍ତି, ନହେଲେ ସିଏ ସେ ମେଣ୍ଟାଲିଟିର ଲୋକ ନୁହନ୍ତି। ମୁଁ ଯାହା ଭାବୁଛି ହୁଏତ ଗୋଟେ ଭାବ ବିହ୍ୱଳ ହେଇକି ସେ କହିଦେଇଛନ୍ତି। କାରଣ କଳାକାର ରାତିର କାହିଁକି ଖାଏନି? କଳାକାରଟିଏ ରାତିରେ ଖାଇଲେ ସିଏ ତା ଅଭିନୟ ପ୍ରଦର୍ଶନ କରିପାରିବ ନାହିଁ, ଏକ। ଦ୍ୱିତୀୟ କଥା, ସେ ସେଇ ଖାଦ୍ୟଟାକୁ ସେ ସକାଳ ଖାଏ। ତାର ଅର୍ଥ ତାକୁ ସେ ମାନେ there are equal a dog. I am not agree in this proposal. ମୁଁ ଏ କଥାରେ ସହମତି ନୁହଁ।
ମାଲିକମାନେ ନିଜକୁ ବାପା ବୋଲି ସମ୍ବୋଧନ କରୁ, ମାନେ ଆମେ ତ ସମ୍ବୋଧନ କରୁନୁ, କଳାକାରମାନେ ଆମକୁ ବାପ ବୋଲି ସମ୍ବୋଧନ କରନ୍ତି। କୌଣସି ବାପ କେବେ ପୁଅକୁ କୁକୁରର ଆଖ୍ୟା ଦେବ ନାହିଁ। ବାସି ରୁଟି ସକାଳୁ ଖାଇନଥିବା ରୁଟିକୁ ସକାଳୁ ପକାଇବ ନାହିଁ। ଏହା ମୋର ମତ। ମୋ କଳାକାରକୁ ସେମାନେ କୁକୁର କହିବାକୁ କିଏ ଅଧିକାର ଦେଲା କିଏ? ଆମେ ଅନାମଧନ୍ୟ ପ୍ରଯୋଜକ। ମହତାବ ବାବୁ ଯେଉଁ କଥାଟା କହିଲେ, ଆମେ ସବୁ ଅନାମଧନ୍ୟ ପ୍ରଯୋଜକ, କଳାକାରମାନେ କୁକୁର। ସେ ତାଙ୍କ ଅନୁଷ୍ଠାନର କଳାକାରଙ୍କୁ କହୁନାହାନ୍ତି, ଆମ ଅନୁଷ୍ଠାନର କଳାକାରଙ୍କୁ କୁକୁର କହିବା ପାଇଁ କି ଅନ୍ୟ ପାର୍ଟିର କଳାକାରଙ୍କୁ କୁକୁର କହିବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ତାଙ୍କର କ'ଣ ଅସୁବିଧା ସୁବିଧା ହେଇଛି ସିଏ ନିଜେ ବୁଝାବୁଝି ହେବେ ନା ଆଉ। ତା ବୋଲି ଓଡ଼ିଶା ସାରା କଳାକାର କୁକୁର, ଓଡ଼ିଶା ସାରା ପ୍ରଯୋଜକ କ'ଣ ଅନାମଧନ୍ୟ? ଆମର ବାପା ମା' ଠିକ୍ ନାହିଁ? ସିଏ ଇଏ ସାର୍ଟିଫିକେଟ୍ ସିଏ ତାଙ୍କ ପାଖରୁ ଆମେ କାହିଁକି ପାଇବୁ?
ଆସନ୍ତୁ ଶୁଣିବା ଗତକାଲି ସ୍ୱର୍ଣ୍ଣମହଲ ମାଲିକ କ୍ଷୀରୋଦ ଚନ୍ଦ୍ର ସ୍ୱାଇଁ କ'ଣ କହିଥିଲେ।
ଗୋଟେ ଟିକିନା ପାଣିଗ୍ରାହୀ କଳାକାର, ମୁଁ ବି ଜଣେ କଳାକାର।
ଆଜ୍ଞା। ଆଜ୍ଞା।
ଟିକିନା ପାଣି ଗୋଟେ କଳାକାର ଆମ ରଙ୍ଗମହଲରେ ଥିଲା 5 4 ଲକ୍ଷ 50ରେ।
ଆଜ୍ଞା।
ଭାନୁବାବୁ ଆଣିଥିଲା ରାଜନୀତିରୁ 50,000 ଟଙ୍କା ପରେ।
ଆଜ୍ଞା।
ଟିକେ ଆମର ସତ୍ୟ ରଖିଲେନି ତାକୁ। ତାପରେ ମୁଁ କହିଲି କିରେ କୋଉଠି ଟିକେ ରହିଲ, ଦେଖା ହେଲା ଥରେ। ନା ନାଇଁ କୋଉ ନାହିଁ, ଟଙ୍କା 50,000 ଭାନୁବାବୁ ଦେଇଛି ଆଉ ଦଉନାହାନ୍ତି, କ'ଣ କରିବି? ମୁଁ କହିଲି ଆରେ ଗୋଟେ କାମ କର ତମେ, ନା ଆଉ କୋଉଠି ବୁଝୁନାହାନ୍ତି ଟିକେ। ମୁଁ କହିଲି ତୁ ଗୋଟେ କାମ କରିବୁ, ତୁ ତୁଳସୀ ରହିବୁ ଆଉ ଟିକିନା ମନ୍ଦାକିନି ଯାଇଛି ମଦରରେ, ଛୋଟ ହାଇଟ୍ ସର୍ଟ, ତୁ ତ ହାଇଟ୍ ସର୍ଟ, ଦି ଜଣ ଯାକ ଫାଦର ମଦର କରିବ ନା। ହଁ ବାବୁ ବୁଝ ବୁଝ। ମୁଁ ତାର 4 ଲକ୍ଷ 50ରୁ 8 ଲକ୍ଷ ଦରମା କରି ନାଣ୍ଡୁଆ ପାଖରେ ତାର ଏଗ୍ରିମେଣ୍ଟ କରି 2 ଲକ୍ଷ ଟଙ୍କା ନେଲା।
ଆଜ୍ଞା।
ଯାଇକି ବଇଛି ରାଜନନ୍ଦୀରେ। କଳାକାର ଯଦି କହିବ ସେ ମୁଁ କାହିଁକି ଏତେ ମୋତେ ଏତେ ବାଧିଛି ବୋଲି ମୁଁ କହିଲି। କୋଉ ପାର୍ଟିର ଦେଖ, କୋଉ ପାର୍ଟିରେ 10ଟା କଳାକାରଙ୍କ ଉପରେ ମୋର ପଇସା ପ୍ରଶ୍ନ ନାହିଁ ବୁଝ। କାହାକୁ କରୁଣାରେ ମୁଁ ନ ଦେଇଛି ପଇସା। ପୀୟୁଷ ତ୍ରିପାଠୀ ଭଳିଆ ଲୋକ 70,000 ମୋର ଏପର୍ଯ୍ୟନ୍ତ ଦେଇନି, ତା ଗାଡ଼ି ଛଡ଼େଇ ନେଉଥିଲେ।
ଆଜ୍ଞା ଆଜ୍ଞା।
ପ୍ରତାପ ମ୍ୟାନେଜର ତା ଗାଡ଼ି ଛଡ଼େଇ ନେଉଥିଲେ। କାହା ଗାଡ଼ିକି ମୁଁ ନ ଅପେକ୍ଷା କରିଛି? ଏଇ ରକ୍ତି ମିଟୁନାକୁ 2 ଲକ୍ଷ ଟଙ୍କା ଦେଇଛି। ଏପର୍ଯ୍ୟନ୍ତ ମୁଁ ଯଦି ଯାତ୍ରା କଳାକାରରୁ ଗୋଟେ ବି ପଇସା, ତାହେଲେ ବୋଧେ 5 ଲକ୍ଷ 10 ଲକ୍ଷ ମୋର ହବ କି 20 ଲକ୍ଷ ହବ। କାହା ଉପରେ ପଇସା ନାହିଁ। ଏ କୁନା ରଞ୍ଜିତ ଧରିକି ବୈକୁଣ୍ଠ ବାସୁ ଧରି କାହା ଉପରେ ମୋର ପଇସା ନାହିଁ।
ତାଙ୍କର
ମୁଁ କାହିଁ ସେଠି ମୋତେ ବାଧିଲା ବୋଲି ମୁଁ ତ ଖାଲି କଳାକାରଙ୍କୁ କହିନି, ମାଲିକମାନଙ୍କୁ କହିଛି।
ଏହାପରେ ଅଧିକ ଆଲୋଚନା କରିବା। ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହେଶ, ଯାତ୍ରା ଜଗତରେ ବିବାଦ କିଛି ନୂଆ ନୁହେଁ, ଏ ପୁଣି ମାଲିକ ଏବଂ କଳାକାରଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳୁଛି, କାରଣ କ'ଣ?
ଦେଖନ୍ତୁ ନମିତା, ଯଦି କହିବା ନୂଆ ବର୍ଷ ଯୋଉ ଯାତ୍ରାର ନୂଆ ସିଜନ ଆରମ୍ଭ ହେଇଛି, ଅନେକ ପାର୍ଟିରେ ଆଖଡ଼ା ସ୍ଥଳ ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଏଭଳି ସ୍ଥିତିରେ ଏବେ ଯୋଉ ଯାତ୍ରା ମାଲିକଙ୍କ କଥା କୁହନ୍ତୁ, ପରିଚାଳକଙ୍କ କଥା କୁହନ୍ତୁ ବା କଳାକାର, ଏଙ୍କ ଭିତରେ ବିବାଦ ଘନେଇବାରେ ଲାଗିଛି।
ଯଦି କହିବା ଆମେ, ଦେଖନ୍ତୁ, ଯେଉଁଭଳି ଭାବରେ ଗଣମାଧ୍ୟମରେ କ୍ଷୀରୋଦ ସ୍ୱାଇଁ ଯିଏ ଅଛନ୍ତି ପ୍ରଯୋଜକ, ଯେଉଁଭଳି ଭାବରେ ମନ୍ତବ୍ୟ ଦେଲେ କଳାକାର ମାନେ ହେଉଛନ୍ତି କୁକୁର, ନିଶାଚର, ସେମାନେ ସକାଳୁ ଯୋଉ ରୁଟିକୁ କୁକୁରକୁ ଦିଆଯାଏ ସେମାନେ ଖାଆନ୍ତି। ତ ଏଇ ଯେତେବେଳେ ଏଇ ମନ୍ତବ୍ୟକୁ ନେଇ କୋଉଠି ନା କୋଉଠି କଳାକାରମାନଙ୍କୁ ତୀବ୍ର ଭାବରେ ବାଧିଛି। ଏହା ଛଡା ମଧ୍ୟ ଯୋଉ ମାଲିକ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଆଘାତ କରୁଛି। କାରଣ ସେମାନଙ୍କ କହିବା କଥା, ଯାହା ଆମେ ଆଲୋଚନା କରୁଥିଲୁ, ଯାତ୍ରା ମାଲିକ ଯିଏ ରାଜନନ୍ଦିନୀ ଅଛନ୍ତି ଭଦ୍ରକର ଯାତ୍ରା ପାର୍ଟିର ମାଲିକ, ତ ତାଙ୍କ କହିବା କଥା କଳାକାର ମାନେ ଯଦି କୁକୁର, ଯୋଉ କଳାକାର ମାନଙ୍କ ପାଇଁ ଆମ ପାର୍ଟି ଚାଲିଛି, ଦର୍ଶକ ଯୋଉ କଳାକାର ମାନଙ୍କୁ ଦେଖୁଛନ୍ତି, ଯାହା ପାଇଁ ଆମେ ରୋଜଗାର କରୁଛୁ, ତ ତାଙ୍କୁ ଯଦି କୁକୁର କୁହାଯିବ ତାହେଲେ ତ ସିଏ ନିଶ୍ଚିତ ଭାବେ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଏବଂ ଅନ୍ୟ ଗୋଟେ କଥା ମଧ୍ୟ ଉଠେଇଛନ୍ତି, ଯୋଉ ଟିକିନା ପ୍ରସଙ୍ଗ ରହିଛି, ଯାହାକି କ୍ଷୀରୋଦ ସ୍ୱାଇଁ କହୁଥିଲେ ଯେ ଟିକିନା ଯିଏ ଜଣେ କଳାକାର ଅଛନ୍ତି, ତ ତାଙ୍କ ଯୋଉ ରହିଛନ୍ତି ରାଜନନ୍ଦିନୀ ମାଲିକ, ତାଙ୍କ ଅଭିଯୋଗ କଥା ହେଲା ଯେ ଟିକିନାକୁ ସିଏ ପ୍ରଥମେ ଏଗ୍ରିମେଣ୍ଟ କରିଥିଲେ, ତ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଅଧିକ ରେଟରେ ନେଇକି ଅନ୍ୟ ପାର୍ଟିରେ କ୍ଷୀରୋଦଙ୍କ ମାର୍ଫତଦାରରେ କରାଯାଇଛି, ଏଗ୍ରିମେଣ୍ଟ କରାଯାଇଥିଲା। ତ ସିଏ ସେଇଟାକୁ କହିଛନ୍ତି ଯେ ଯେତେବେଳେ କ୍ଷୀରୋଦ ସ୍ୱାଇଁ ପ୍ରଶ୍ନ ଉଠାଉଛନ୍ତି ଯେ ଯାତ୍ରା କଳାକାରମାନଙ୍କୁ ଅଧିକ ରେଟ୍ କାହିଁକି ମାଲିକମାନେ ଦଉଛନ୍ତି, ତ ସିଏ ନିଜେ କିପରି ନେଇକି ଗୋଟେ କଳାକାରକୁ ଅଧିକ ରେଟ୍ରେ ଅନ୍ୟ ପାର୍ଟିକୁ ଯୋଗାଉଛନ୍ତି। ତ ଏଇସବୁ ନେଇକି ଯଦି କହିବା ଯାତ୍ରା ମାଲିକ କୁହନ୍ତୁ ବା ପରିଚାଳକ, ଅନ୍ୟପଟେ ଯୋଉ ଜଗଜୀବନ ପଣ୍ଡା ଅଛନ୍ତି, ପରିଚାଳକ ଅଛନ୍ତି, ସେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ଯେହେତୁ କଳାକାର ମାନଙ୍କ ପାଇଁ ହିଁ ପାର୍ଟି ଚାଲିଛି, ଯେତେ ଯାତ୍ରା ପାର୍ଟି ଅଛି କଳାକାର ମାନେ ହେଉଛନ୍ତି ପାର୍ଟିର ସରକାର, ସେମାନଙ୍କୁ ଦେଖିବା ପାଇଁ ହିଁ ଯାତ୍ରା ପାର୍ଟିକୁ ଆସିଥାନ୍ତି, ଆଉ ସେମାନଙ୍କୁ କୁକୁର କହିବା କୋଉଠି ନା କୋଉଠି ସମସ୍ତଙ୍କୁ ବାଧିଛି। ଏବଂ ଏଥିନେଇ ସମସ୍ତେ ଏବେ ମୁହଁ ଖୋଲିବା ଆରମ୍ଭ କରିଛନ୍ତି ଯେ କଳାକାରଙ୍କୁ କୁକୁର କହିବା ଗ୍ରହଣୀୟ ନୁହଁ, ଯେହେତୁ ସେମାନଙ୍କ ପାଇଁ ପାର୍ଟି ଚାଲେ, ସେମାନଙ୍କ ପାଇଁ ଦର୍ଶକ ଆସନ୍ତି। ତ ଏହାକୁ ନେଇ ସମସ୍ତେ ମଧ୍ୟ ଦାବି କରୁଛନ୍ତି ତୁରନ୍ତ ଏ ଘଟଣାକୁ ନେଇ ସେ କ୍ଷମା ପ୍ରାର୍ଥନା କରନ୍ତୁ। ତ ଯଦି କହିବା, ଯେହେତୁ ଆଖଡ଼ା ଶାଳ ଯାତ୍ରା ଋତୁ ଯୋଉ 2026-27 ପାଇଁ ଯାତ୍ରା ଋତୁ ମଧ୍ୟ ଆରମ୍ଭ ହୋଇଯାଇଛି, ଆଖଡ଼ା ଶାଳ ଋତୁ, କାରଣ ଏଇ ଯୋଉ 2-3 ମାସ ବର୍ଷା ସିଜିନ, ଏଇ ସମୟରେ କଳାକାର ମାନଙ୍କୁ ଯାତ୍ରା ପାର୍ଟି ମାନେ ତାଙ୍କ ଏଗ୍ରିମେଣ୍ଟ କରେଇଥାନ୍ତି, ଆଣିଥାନ୍ତି ଏବଂ ନୂଆ ନୂଆ ନାଟକ ଏଠୁ ଶିଖେଇବା ଆରମ୍ଭ ହୋଇଥାଏ, ଆଖଡ଼ା ଶାଳ ଆରମ୍ଭ ହୋଇଥାଏ। ତ ଏଇ ସମୟରେ ଯେତେବେଳେ ଏଇଭଳି ଭାବରେ ବିବାଦ ଦେଖାଦେଇଛି, ତ ତାକୁ ନେଇ କୋଉଠି ନା କୋଉଠି ଏ ବିବାଦ ଆଗକୁ ଥମୁଛି କି ପୁଣି ବଢୁଛି, ତ ଏଥିନେଇ କଣ ଆଗକୁ ହଉଛି, ଏ ସବୁ ପ୍ରତି ମଧ୍ୟ ଯାତ୍ରା କଳାକାର କୁହନ୍ତୁ, ଯାତ୍ରା ଦର୍ଶକ ମାନେ ମଧ୍ୟ ଚାହିଁ ବସିଛନ୍ତି ଏ ବିବାଦର ଅନ୍ତ କଣ ଘଟୁଛି।
ନିହାତି ମହେଶ, କଳାକାରମାନଙ୍କ ପ୍ରତି ଏଭଳି ଟିପ୍ପଣୀକୁ ନେଇ ବିଭିନ୍ନ ମହଲରୁ ବର୍ତ୍ତମାନ ସମାଲୋଚନା କରାଯାଉଛି। ଯାତ୍ରା ବିବାଦ ଆଗକୁ ଥମୁଛି ନା ଆଗକୁ ବଢୁଛି, ତାପରେ ମଧ୍ୟ ନଜର ରହିବ। ଧନ୍ୟବାଦ ମହେଶ ଆପଣଙ୍କୁ ଅଧିକ ସୂଚନା ପାଇଁ।